ଦେଖନ୍ତୁ, ଏବେ ଗୋଟେ ଭଲ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ଯୋଉଟାକି ଆମର କିଛି ମିଡ଼ିଆ ଭାଇମାନଙ୍କୁ ସୁଟ୍ କରୁଛି। ଇଏ ତା ବିରୁଦ୍ଧରେ କିଛି ନ୍ୟୁଜ୍ ବନେଇ ଦେଉଛି, ସିଏ ତା ବିରୁଦ୍ଧରେ କିଛି ନ୍ୟୁଜ୍ ବନେଇ ଦେଉଛି। ତା ଛଡ଼ା କିଛି ମଧ୍ୟ ଆମର ଅଛନ୍ତି ଫଲୋଅର୍ସ, ଇଏ ଆଙ୍କୁ କିଛି କଥା କହିଦେଉଛନ୍ତି, ସିଏ ତାଙ୍କୁ କିଛି କଥା ହେଉଛି। କଥା ମୁଖ୍ୟ ଆପଣ ଯଦି ଆମେ ମୂଳରୁ ଦେଖିବା, ଏ ଘଟଣାଟି ଏଇ ଟାଇପ୍ର ହେଇଛି ଯେ ଗୋଟେ ପ୍ରଥମେ ଜଣେ ପୋଲିସ ନେତାକୁ ମାରିଲା, ଆଉ ତାପରେ ଜଣେ ନେତା ପୋଲିସକି ମାରିଲେ। ତ ଅସୁବିଧା କୋଉଠି ରହିଲା? ମୋ ମତରେ ତ କିଛି ଅସୁବିଧା ହେଇନି। କାହିଁକିନା ଯେତେବେଳେ ପ୍ରଥମେ ଜଣେ ପୋଲିସ ନେତାକୁ ମାରିଥିଲା, ଏଇ ଭାଇମାନେ କୋଉଠି ଥିଲେ, ଯେଉଁମାନେ ଆଜି ବର୍ତ୍ତମାନ ପ୍ରାୟୋଜିତ କରି ବିଭିନ୍ନ ସଂଗଠନକୁ ନେଇ ବର୍ତ୍ତମାନ ହାଙ୍ଗାମା କରୁଛନ୍ତି, ରାଜରାସ୍ତାରେ ବସୁଛନ୍ତି, ବହୁତ କଥା କହୁଛନ୍ତି? ହ୍ୱେରାଜ ଯେତେବେଳେ ନେତା ଜଣେ ପୋଲିସକି ମାରିଥିଲା, ସେତେବେଳେ କୋଉଠି ଥିଲେ? ତ ଉଭୟ ପକ୍ଷ ଦାୟୀ। ଖାଲି ବର୍ତ୍ତମାନ ଗୋଟେ ରାଜନୀତି ଚାଲିଛି। ଇଏ ତା ବାପା ଉପରକୁ ଟିକେ ଗରମ ପାଣି ଫୋପାଡ଼ି ଦଉଛି, ସିଏ ତା ଉପରକୁ ଟିକେ ଗରମ ପାଣି ଫୋପାଡ଼ି। ଏମିତି କ'ଣ ଆଜ୍ଞା ଘର ପଡ଼ିବ? ଯଦି କିଛି କରିବାର ଅଛି, ତାହେଲେ ସହୃଦୟ ସହିତ ତାହେଲେ କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ଆପଣ ଓଡ଼ିଶା ଲୋକଙ୍କ ପ୍ରତି ଆପଣଙ୍କ ଦରଦ ଅଛି। ଖାଲି ଆପଣ ନେତା, ଆପଣଙ୍କ ପୋଲିସ, ଆପଣଙ୍କ ପ୍ରଶାସନକୁ ଯଦି ବଞ୍ଚେଇବାକୁ ଚେଷ୍ଟା କରିବେ, ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି। ଓଡ଼ିଶାବାସୀ ଭାରି ସାହସୀ, ମନେ ରଖିଥାନ୍ତୁ। ପ୍ରଥମେ ଆମର ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି, ସିଏ କହିଲେ ଆମେ ଦଉଛୁ ଚାଉଳ। ଆଚ୍ଛା, ଯଦି ତମେ ଦଉଥିଲ, ତାହେଲେ ବର୍ତ୍ତମାନ କେନ୍ଦ୍ର ବନ୍ଦ କେମିତି କଲା? ତମେ ତ ଦଉଥିଲ, ତେଣୁକରି ତମର ବନ୍ଦ କରି ତମେ ଦବ। ଆପଣ କେନ୍ଦ୍ର ବନ୍ଦ କଲା କାହିଁକି? ତମେ ତା ପାଇଁ ମଧ୍ୟ କାହିଁ ବସୁଛ ରାଜରାସ୍ତାରେ? ତମେ ତମ ପକେଟରୁ ଦିଅ। ଆଉ ଯଦି କେନ୍ଦ୍ର ଦଉଥିଲା, ତାହେଲେ କେନ୍ଦ୍ର ଦଉଛି ବୋଲି କୁହ।
ଏଇଭଳି ରାଜନୀତିକୁ ଆଜି ବିଜେପି କଲା, କାଲି ବିଜେଡି କଲା, ଏଇଭଳି ରାଜନୀତି ଜନସାଧାରଣ ମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଜନସାଧାରଣ ବର୍ତ୍ତମାନ ଜନସାଧାରଣ, ମୁଁ ଦେଖନ୍ତୁ, ସମସ୍ତଙ୍କର ଆଜ୍ଞା ଗୋଟେ ରିଚ୍ ନାହିଁ, ସମସ୍ତେ କହିପାରିବେନି। ଆଜି ଆପଣ ଦେଖନ୍ତୁ, ସାଧାରଣ ପୋଲିସଟିଏ, ଆମେ ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି। ଯଦି ଆପଣଙ୍କର ପୋଲିସ କି ଯଦି ଜଣେ ନେତା ବାଡ଼େଇଲେ, ତାକୁ ଗିରଫ କଲେନି କାହିଁ? ଗିରଫ କରିପାରିଲେନି? ଯଦି ସାଧାରଣ ଲୋକଟେ ହେଇଥାନ୍ତେ, ତାକୁ କ'ଣ ଗିରଫ କରିନଥାନ୍ତେ? ଆପଣ ଛୋଟ ଛୋଟ କଥାରେ ଯଦି ପୋଲିସକି ଅନେଇ ଦେଲେ ଗିରଫ କରିପାରୁଛନ୍ତି, ତାହେଲେ ଜଣେ ବାଡ଼େଇଲା ବୋଲି କହୁଛନ୍ତି, କାହିଁ ଗିରଫ କରିପାରିବେନି? ନିଶ୍ଚୟ ଗିରଫ କରିପାରିବେ। କରୁନାହାନ୍ତି। ଖାଲି ଆଙ୍କ ଭିତରେ ଗୋଟେ ଭାଇଚାରା ଅଛି। ଇଏ କିଛି ଦେଖାଉଛନ୍ତି, ସିଏ କିଛି ଦେଖାଉଛନ୍ତି, ନାଟକ ଚାଲିଛି। ମାନେ ଏଇଟା ଗୋଟେ ଠିଆ ପାଲା ଆଜ୍ଞା। ଦେଖନ୍ତୁ, ଆପଣ ଯଦି କିଛି ବାଇଟ୍ ଦେଖିବେ, ମୁଁ ଦେଖୁଥିଲି ଟିଭିରେ ଯେ କିନ୍ନରମାନେ ଗଲେ, ଯଦି ତାଙ୍କର ହୃଦୟର ସହିତ ଯଦି ସେମାନେ ଯାଇଛନ୍ତି ଏବଂ ତାକୁ ବିରୋଧ କରିବାକୁ ଯାଇଛନ୍ତି, ତାଙ୍କ ଝିଅ ଯେତେବେଳେ ମିଠା ଦେଉଛନ୍ତି, ତା ମିଠାକୁ ବି ଖାଉଛନ୍ତି। ଆମେ କ'ଣ ଆଦରୁ ବୁଝିବା? ଆଜିରେ ମାନେ ସନ୍ଦେଶ କିଛି କ୍ଲିଅର ହେଉନି। ଯଦି ଆପଣଙ୍କର ବାଧିଛି, ତାହେଲେ ବାଧିଲା ଭଳିଆ କଥା କୁହନ୍ତୁ ନା। ଆପଣ ଦୋମୁହାଁ ପ୍ରକୃତିରେ ହେଲେ କେମିତି ହେବ? ଆପଣଙ୍କୁ ଯଦି ରାଜନୀତି କରିବାର ଅଛି, ପୁରା ସ୍ପଷ୍ଟ ରାଜନୀତି କରନ୍ତୁ। ଆଉ ଏଇ ଯେଉଁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବିଜେପି ଯଦି ମାନେ ଏ ଘଟଣାଟିକୁ ଏତେ ହୃଦୟର ସ୍ପର୍ଶୀ ହେଇଛି ଏବଂ ଭାବୁଛନ୍ତି ଯେ ଓଡ଼ିଶାବାସୀଙ୍କୁ ଏଇଟା ବହୁତ କଷ୍ଟ ଦେଇଛି, ଗୋଟେ ଏତେ ବଡ଼ ମନ୍ତ୍ରୀ ଚାଲିଗଲେ, ଆଉ ତା ପାଇଁ ବର୍ତ୍ତମାନ ଯଦି ଦେଖିବେ ସବୁଆଡ଼େ ଖାଲି ବିଜେପିର ବର୍ତ୍ତମାନ ଭାରି ଦୁଃଖ ପ୍ରକାଶ କରୁଛନ୍ତି। କାହିଁ ତମେ ଗୋଟେ ତ କେଉଁଠି ବସିକି ଗୋଟେ ମାନେ ଟାୟାର ଜାଳିନ, ଖାଲି ଟିଭି ଡିବେଟକୁ ଆସିକି ଭାଷଣ ମାରିବା ଛଡ଼ା କ'ଣ କରିଛ କ'ଣ ତମେ?
ଦିନ ଦ୍ୱିପହରେ ତାଙ୍କ ଏରିଆରେ ମର୍ଡର କରାଯାଉଛି, ଯୋଜନାବଦ୍ଧ କୁହାଯାଉ କିମ୍ବା ପ୍ଲାନିଂ କରାଯାଉ, ତ ଜନସାଧାରଣ ଏଠି କେତେ ସୁରକ୍ଷିତ ଅଛନ୍ତି ଭାବୁଛନ୍ତି?
ମୁଁ ଆଜ୍ଞା ଟିକେ କ୍ୟାମେରା ଆଗରେ କଥାଟା ଟିକେ କହିବାଟା ଅବଶ୍ୟ ଅନୁଚିତ ହବ, କିନ୍ତୁ ତଥାପି ମୋ ହୃଦୟରୁ ବାଧିଛି ଯେତେବେଳେ ମୁଁ କହିଦେଉଛି। ବୋଧହୁଏ ଏ ଯଦି ପୁରା ଏପିସୋଡ଼ ଦେଖିବା, ଆଜିକି ହେଇଗଲା ବୋଧେ 15 ଦିନ 16 ଦିନ ହେଇଗଲା ଗୋପାଳ ଦାସର ମୃତ୍ୟୁ ଖବରର ନା କିଏ କହିଲେ ଖାଲି ଗୋଟିଏ କଥା, ଆମେ ଇନଭେଷ୍ଟିଗେସନ୍ କରୁଛୁ, କରିବୁ, ଦବୁ। ଆଜ୍ଞା, କ'ଣ ପେବୁଲ୍ ହୁଏନ୍ ଏବୁଲ୍? ଯିଏ ନେଇଥାଏ ଗୋଟେ ପଇସା ବାକି ନେଇଥାଏ, ତାକୁ ଯଦି ପଚରାଯାଏ, ଆଜ୍ଞା ମୁଁ ଦେବି, ସେଇଟା କ'ଣ ତା ଆନ୍ସର୍? ଆନ୍ସର୍ ହେଲା ପେ ମାନେ କେତେ ଦିନ ଭିତରେ ଦେବୁ। ତ ସେଥିପାଇଁ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିବା କଥା ଯେ କେବେ ଦେବେ। ଆଉ ଏଇ ଯେଉଁ ଘଟଣାଟିକି ମୁଁ ଯେତିକି ମାନେ ଗୋଟେ ଛୋଟ ମୁଣ୍ଡ ହିସାବରେ ବୁଝିଛି, ଏ ଘଟଣାଟି ଆଜ୍ଞା ଭେରି ସିମ୍ପଲ୍, ବହୁତ ସହଜ ବୁଝିବା ପାଇଁ। ଏତେ ଯେଉଁ କମ୍ପ୍ଲିକେସି କରାଯାଉଛି, ଏତେ ଯେଉଁ ଇନଭେଷ୍ଟିଗେସନ୍ କରାଯାଉଛି, ଏତେ ପ୍ରକାର ଲାବୋରେଟୋରୀକି ଯାଉଛି, ଏଇଟା କିଛି ଦରକାର ନଥିଲା। ମୁଁ ଗୋଟେ ଫିଲ୍ମ ଦେଖୁଥିଲି ଗଡ଼ସେ, ଯେଉଁଟା ଗୋଟେ ହିନ୍ଦୀର ଆପଣଙ୍କ ଡବିଂ ଫିଲ୍ମଟା ଥିଲା। ସେଥିରେ ଦେଖାଉଛି ଯେ ଜଣେ ସାଧାରଣ ଲୋକ ବୀତସ୍ପୃହ ହେଇକି କିପରି ଜଣେ ମନ୍ତ୍ରୀକୁ ମାରୁଛି। ସିଏ ଯେତେବେଳେ ଜାଣୁଛି ଜଣେ ଦୁର୍ନୀତିଖୋର, ଜଣେ ମାନେ ବାହୁବଳୀ, ଜଣେ ରାଷ୍ଟ୍ରଦ୍ରୋହୀ, ଏଇଭଳି ଯେତେବେଳେ କ୍ୟାରେକ୍ଟର ପାଇଛି, ତା ମନକୁ କଷ୍ଟ ଆସିଛି, ସେଇଥିପାଇଁ ସେ ଦେଖି ଫୁଟେଇ ଦେଇଛି। ତେଣୁକରି ଆକୁ ଆମେ ସହଜ ଭାବରେ ନ ନେଇ ଖାଲି ଆମେ ଲୋକଙ୍କୁ କ'ଣ ବୁଝେଇବା, ପାଇଖାନା ଟାଙ୍କି, ପାଇଖାନା ଫ୍ଲସ୍, ସେ କାଗଜ ବାହାରିଲା, ତା ଘରୁ ଡାଏରୀ ବାହାରିଲା। ଆରେ, ଏତେ ଦିନ ପରେ ତମର କ'ଣ ବାହାରୁଥିଲା? କାହିଁକି ସେଦିନ କାହିଁ ବାହାରି ପାରିଲାନି? ତ ଏସବୁ ଜିନିଷକୁ ମାନେ ମୁଖ୍ୟ କଥା ହେଲା ଗୋଟେ ସ୍ପଷ୍ଟତା ଆଣିବାକୁ ହେଲେ ତାହେଲେ ଆପଣଙ୍କୁ ଗୋଟେ ସାଧାରଣ ମଣିଷ ହିସାବରେ ଚିନ୍ତା କରିବାକୁ ପଡ଼ିବ।